କରୋନା ପେସେଣ୍ଟ ନଗଦ ଉଠିଛି, ବାଦାମବାଡ଼ି ମୋ ଘର, ସାର୍ଟିଫିକେଟ୍ ବି ଅଛି, ଦେଖାଉଛି ଅବିକା।
ଆଜ୍ଞା। ଆଜ୍ଞା।
ମୋ ହେଡ୍ ରିଲିଂ ହେଉଛି, ମୁଁ ଯାଉଛି ମେଡ଼ିସିନ ପାଇଁ, ଷ୍ଟିଲ୍ ଦେନ୍ ମୁଁ ପିନ୍ଧିବି ଆକୁ?
ହଁ। ହଁ। ହଁ।
ପିନ୍ଧିବି କି? ଆପଣ କୁହନ୍ତୁ, ମୁଁ ପଚାରୁଛି ଆପଣଙ୍କୁ।
ନାଇଁ, ଆଉ ପିନ୍ଧିବା ଦରକାର ଯଦି।
ମୋ ହାତ ଫାତ ଥରୁଛି, ସେମିତି ଯଦି ବର୍ତ୍ତମାନ ପିନ୍ଧିକି ଯଦି ଗଳି ପଡ଼ିବି ନା, ଆପଣ ମରି ବି ଯାଇପାରେ କରୋନାରେ, ଲକ୍ଷ ଲକ୍ଷ ଲୋକ ମଲେଣି।
ହଁ, ତାହେଲେ ଆପଣଙ୍କ ମୁଣ୍ଡ ବି ମାଡ଼ ନ ହେଇପାରେ, ସେ ସେଭ୍ ହେଇପାରନ୍ତି।
ସେଟା କ'ଣ ଭଗବାନଙ୍କ ଉପରେ ନିର୍ଭର, କ'ଣ କରିବା।
ଏବେ ତ ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ବାତିଲ ହେବ 3 ମାସ ପାଇଁ, କ'ଣ କରିବେ?
ନାଇଁ sir, sorry sir.
ଏଭଳି ଭାବରେ ପରିବହନ ବିଭାଗ ପକ୍ଷରୁ ପୋଲିସ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିକି ଅବଗତ କରାଯାଇଛି ଯେ ଯେଉଁମାନେ ଅମାନିଆ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ଯେଉଁମାନେ ନିୟମ ଖିଲାପ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସେମାନଙ୍କର ଜୋରିମାନା ଆଦାୟ କରିବା ସହିତ 3 ମାସ ପର୍ଯ୍ୟନ୍ତ ତାଙ୍କର ଡ୍ରାଇଭିଂ ଲାଇସେନ୍ସକୁ ବାତିଲ କରାଯିବ।